Hi friends, welcome to my new vlog. ତ ଆଜି ମୁଁ ଆଉ ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ, ଆମେ ଦୁଇ ଜଣ ମିଶିକି ଆଜି ଭୋଜି କରୁଛୁ। ତ ଆଜି ଆମର ସ୍ପେଶାଲ୍ ହେଉଛି ଚିକେନ୍ ବିରିୟାନୀ, ଦମ୍ ବିରିୟାନୀ ହେଉଛି। ତ ଚାଲନ୍ତୁ, କେମିତି କ'ଣ ହେଉଛି ସବୁ ପ୍ରୋସେସ୍ ସବୁ ଦେଖାହେବ। ଏଠି ହେବ ଗ୍ୟାସ୍ର ହେବ ରାଇସ୍, ଆମର ବିରିୟାନୀ ଚାଉଳ ଏବେ ଭାତ ହେବ, ପଡ଼ିବ ରାଇସ୍। ଘୋଡ଼ା ହେଇଯିବ, ତାପରେ ଘୋଡ଼େଇ ସେ ତାର ହେବ।
ବର୍ତ୍ତମାନ ଭାତ ହେଇଯାଇଛି, ଦେଖୁ ଆପଣ ଦେଖିପାରୁଥିବେ।
ଏଠି ଏବେ କରେଇରେ ଏବେ ମସଲା କଷା ହେବ। ମସଲା କଷା ହେଇକି ଟପରେ ଇଏ ହେବ। ଆଉ ନା ଟପଟା ବଡ଼ ଟପ, ଟାଇମ୍ ଲାଗିବ ଗରମ ହେବାକୁ, ଲେଟ୍ ହେବ। ଖରା ବି ଏବେ ପଇଲେ। ଏବେ ସବୁ ମସଲା ଏବେ ସବୁ କଷା ହେବ। ସବୁ ମ୍ୟାରିନେସନ୍ ଆଗରୁ ହେଇଯାଇଛି, ସେଇଟା ପଡ଼ିବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏବେ ତେଲ ପଡ଼ିବ, ପକାଅ ତେଲ। ଆଉ ଟିକେ, ଆଉ ଟିକେ, ହଁ ଥାଉ। ବର୍ତ୍ତମାନ ଏବେ ତେଲ ଏବେ ଗରମ ହେବ। ଏଠି ପିଆଜ ରେଡ଼ି, ପିଆଜ ପୁରା ରେଡ଼ି ଅଛି। ଦେଖନ୍ତୁ, ପିଆଜ ଏବେ ଭଜା ପଡ଼ିବ ତେଲଟା ଗରମ ହେଲା ପରେ। ବର୍ତ୍ତମାନ ଏବେ ପିଆଜ ଭଜା ହେବ। ଚଟୁ। କରେଇଟା ପିଆଜ ଭଜା ହେଉଛି, ପିଆଜ ଭଜା ହେବ। ଏପଟେ ମ୍ୟାରିନେସନ୍ ହେଇକି ଅଛି ଚିକେନ୍, ମ୍ୟାରିନେସନ୍ ହେଇକି ସେ ଏକାଥରେ ପଡ଼ିବ। ପିଆଜ ଭଜା କଡ଼ା ହେଲା ପରେ ଏଇଟା ପଡ଼ିବ। କୁହନ୍ତୁ କେତେ। ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଆଜି ଆମେ ଭୋଜି କରୁଛୁ। ଆଗରୁ ବି ଆମେ ବହୁତ ଭୋଜି କରୁଛୁ, କିନ୍ତୁ ଏବେ କରିନୁ। ଏବେ ଦଶମ କ୍ଲାସ୍ ହେଇଗଲା, ଏବେ F1 ପରୀକ୍ଷା ଏବେ ସରିଛି ଏଇ 29 ତାରିଖରେ। ସେଇଥିପାଇଁ ଆଜି 1 ତାରିଖ, ସେଇ ଖୁସିରେ ଗୋଟେ ଭୋଜି ହେଉଛି। F1 ପରୀକ୍ଷା ସରିଛି ଆଉ ବିରିୟାନୀଟେ। ଆଉ ଏମିତି କ'ଣ ହେଲା ଆପଣମାନଙ୍କୁ ଦେଖେଇବୁ। ଆଉ ତ ବର୍ତ୍ତମାନ ଏବେ ପିଆଜ ଭାଇ ଭାଜୁଛନ୍ତି। ଭାଇଙ୍କ ନାଁ ହେଲା ମହେଶ୍ୱର, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଏବେ ପିଆଜ ଭାଜୁଛନ୍ତି, ତାପରେ ମସଲା କଷା ହେବ। ଆଉ ଚିକେନ୍ ପୁରା ମ୍ୟାରିନେସନ୍ ହେଇକି ଆଗରୁ ଥୁଆ ହେଇଛି। ଏବେ ପାଗଟା ବି ଟିକେ ଭଲ ଦେଲେ, ଖରା ହେଉଥିଲା, ବେଶୀ ଖରା ହେଉନି। ଖରା ହେଲେ ଏଠି ରୋଷେଇ କରି ହେଇନଥାନ୍ତା। ହଉ ମାରିଲୁ। ବର୍ତ୍ତମାନ ପିଆଜ ଭଜା ହେଇଗଲେ ତାକୁ ଛାଣା ହେବ, କଢ଼ା ହେବ, ତାପରେ ମସଲା କଷା ହେବ। ଆଉ ଏବେ ବର୍ତ୍ତମାନ ଆଳୁ ପକା ହେବ।
ଭିଡ଼ିଓ ଦେଖିଲା ବେଳକୁ ଆଳୁ ପଡୁଛି, ଦେଖାଯାଉନି।
ତାକୁ ଟିକେ ବର୍ତ୍ତମାନ ଆଳୁ ଭଜା ହେଉଛି। ତେଲ ନା ପାଣି? ତେଲ ନା। ଏ ବର୍ତ୍ତମାନ ଆଳୁ ଭଜା ହେଉଛି ଏଠି। ଏଠି ଭାଇ ଛିଡ଼ା ହେଇଛନ୍ତି, ସାଙ୍ଗ ବେଷ୍ଟ ଫ୍ରେଣ୍ଡ। ପିଆଜ ରେଡ଼ି ହେଇଗଲା। ଏଇଟା ଯେତେବେଳେ ବିରିୟାନୀ ଲାଷ୍ଟ ହେବ ସେତେବେଳେ ଟିକେ ପଡ଼ିବ, ଆଉ ମସଲା ଟିକେ ପଡ଼ିବ। ଆଉ ଏଠି ସବୁ ଜିନିଷ ପୁରା ରେଡ଼ି ହେଇକି ଥୁଆ ହେଇଛି। ଏଠି ବଇଛି। ଭାଜ ଭାଜ ଆଳୁ ଭାଜ।
ଆଳୁ ଭାଜି ହେଇଗଲେ ଆଉ ଟିକେ ଭଜା ହେବ, ତାପରେ କଢ଼ା ହେଇଯିବ। ଆଉ କଲର୍ ଟିକେ ଚେଞ୍ଜ ହେଲେ କଢ଼ା ହେବ।
କଲର୍ ଟିକେ ଚେଞ୍ଜ ହେଇଗଲେ ନା।
ମୋର ବହୁତ ଦିନ ହେଲେ ବି ଭିଡ଼ିଓ ବି ପଡ଼ୁନଥିଲା। ପରୀକ୍ଷା ଥିଲା F1, ଦଶମ ପାଠ ଟିକେ ବେଶୀ, ସେଥିପାଇଁ ଭିଡ଼ିଓ ପଡ଼ୁନଥିଲା। ଏବେ ମଝିରେ ମଝିରେ ସପ୍ତାହକୁ ଥରେ ଲେଖା ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିବାକୁ। ତ ଆଜିର ଭିଡ଼ିଓ ହେଲା ସ୍ପେଶାଲ୍ ଦମ୍ ବିରିୟାନୀ। ମାନେ ଏବେ ଖରା ହେଲେ ଏଠି ଆମ ଛାତଟା ରହୁଛି ବୋଲିକି ଛାଇ ଟିକେ ଅଛି। ଆଉ ଆଳୁ ଭଜା ହେଇଗଲେ ଏବେ ଆଳୁଟା କଢ଼ା ହେବ। ଆଉ ସବୁ ଥୁଆ ହେଇଛି
ଖରା ଦିନ ନା।
ଯାରେ।
ଖରା ବି ହେଲାଣି, କୁଆଡ଼େ ବାହାରକୁ ଯାଇପାରୁନି।
ଏବେ ଆଳୁ ହେଇଗଲେ ଭାଇ, କାଟିଦିଅ ଆଳୁ। ସେଇଥିରୁ କାଢ଼।
ଗଲା ଏବେ।
ହଉ, ବାଗେଇ ଛାଣେ। ବର୍ତ୍ତମାନ ଏବେ ବର୍ତ୍ତମାନ ଏଥିରୁ ଅଳ୍ପ ପିଆଜ ପଡ଼ିବ। ଯେତିକି ରହିଲା ଗାର୍ନିସିଂ ହେବ ବିରିୟାନୀରେ, ଏତିକିରେ ପଡ଼ିବ। ଆଗରୁ ଭଜା ହେଇଥିଲା, ତେଣୁ ବେଶୀ ଭଜା ହେବନି, ଡାଇରେକ୍ଟ ଏବେ ମସଲା ପଡ଼ିବ।
ମୁହଁ ଦେଖାଯାଉନି।
ତ ବର୍ତ୍ତମାନ ଏବେ ହଳଦୀ ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଅଛି, ସବୁ ପକେଇଦେବା। ତାପରେ
କଣ ଏତେ ହଳଦୀ?
ପକେଇବୁ।
ହେଲାଣି ଦେଖିଲି।
କିଛି ବର୍ତ୍ତମାନ ଏବେ ଗୋଳେଇ ଦିଅ।
ହଳଦୀ ଟିକେ ଅଳ୍ପ, କେତେ ହଳଦୀ?
ଆରେ, ଏଇ ପୁରାଟା ପଡ଼ିଥାନ୍ତା, ଆମେ ଆଗରୁ ପୁଣି ଗୋଟା ପକେଇବା ନା କାହିଁକି?
ହଁ।
ବର୍ତ୍ତମାନ ପୁରା ମସଲା ପୁରା ରେଡ଼ି, ଆଉ ଟିକେ କଷା ହବ ଭଲରେ ବାସ୍ନା ପାଇଁ। ତ ବର୍ତ୍ତମାନ ଏବେ ଦେଖନ୍ତୁ ତ, ପୁରା ମସଲା ପୁରା ନାଲି, କାଶ୍ମୀର ଲଙ୍କାଗୁଣ୍ଡ ପଡ଼ିଲା ବେଳେ ପୁରା ନାଲି ଦେଖାଯାଉଛି। ଭାଇ ଏବେ ମସଲା କଷୁଛନ୍ତି। ସେପଟେ ପୁରା ରେଡ଼ି ଅଛି, ଏପଟେ ଏଇଟା ସରିଗଲା। ଏବେ 10 ମିନିଟ୍ 15 ମିନିଟ୍, ପ୍ରାୟ 10 15 ମିନିଟ୍ ମସଲା କଷା ହେବ, ତାପରେ ଯାଇକି ସେଥିରେ ଚିକେନ୍ ପଡ଼ିବ। ଆଉ ତାପରେ ରାଇସ୍ ତ ସିଆଡ଼େ ପୁରା ରେଡ଼ି ହେଇକି ଅଛି, ତାପରେ ବିରିୟାନୀ। ଆଉ
ଆଉ ଟିକେ ଯାଉ ପାଣି ଦବା ନା। ନ ଲାଗୁ ତେଲ ଅଛି, ପାଣି କାଇଁ, ପାଣି ତ ଦେଇଛି। ଦିଥର ଟିକେ କଷିଦେବା ଭଲ ହେଇଲା ନା।
ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ରେଡ଼ି, ପାଣି ଦିଆଯାଇଛି, ସେ କଷା ହେବ। ଆଉ କଦଳୀ ପତ୍ରରେ ପୁରା ଓଡ଼ିଆ ଷ୍ଟାଇଲରେ ଖିଆ ହେବ କଦଳୀ ପତ୍ରରେ। ଆଉ ସେ ଉପରଟା ମାରିବୁ ତ। ବର୍ତ୍ତମାନ ଧନିଆ ପାଉଡ଼ର ପଡ଼ିବ। ଜିରା ଗୁଣ୍ଡ ଅଳ୍ପ ଅଳ୍ପ ପଡ଼ିବ, ତାପରେ ଚିକେନ୍ ପଡ଼ିଲା ପରେ ତା ଉପରେ ପଡ଼ିବ। ଆଉ ଏବେ ବାସ୍ନା ଆସୁଛି, କଷି ହେଉଛି, ସେଥିପାଇଁ ବାସ୍ନାଟା ହେଉଛି।
ନହେଲେ ପୁରା ହୋଟେଲରେ ଯେମିତି ହୁଏ ଚିକେନ୍ କଷା, ସେମିତି ପୁରା ନାଲି ହେଲାଣି, ମସଲା ପୁରା ନାଲି ହେଇଯାଇଛି। ଏସବୁ ମସଲା ସବୁ ଅଛି, ପାଣି ଅଛି, ତେଲ ତ ୟୁଜ୍ ହେବନି କିଛି। ଆଉ ସେପଟେ ସବୁ ରେଡ଼ି ଅଛି, ଏପଟେ ଚିକେନ୍। ଆଉ ଏବେ ଚିକେନ୍ ମସଲା ପଡ଼ିବ, ଚିକେନ୍ ମସଲା।
ପାଣି ଟିକେ ଦବ ନା।
ଚିକେନ୍ ମସଲା ପଡ଼ିଗଲେ ଏବେ ଟିକେ କଷା ହେବ। ତାପରେ ବାସ୍ନା ଆଇଲେ ଜାଣିବେ ଯେ ପୁରା କଷା ହେଇଗଲା। ତାପରେ କଢ଼ା ହେବ, ଚିକେନ୍ ପଡ଼ିବ ଏଥିରେ। ଆଉ ବର୍ତ୍ତମାନ କଷା ହେଉଛି ମସଲା।
ଆରେ ପାଣି ଆଉ ଟିକେ କଷିବ, କଷିବ ପାଣି
କଷିବ, ହଁ।
ଡାକିଲା କାଇଁ ବାସ୍ନା ତ ଆସୁନି କିଛି।
ସାଙ୍ଗମାନେ, ଏବେ ବର୍ତ୍ତମାନ ପାଗ ବଦଳିଗଲା, ଛାଇ ହେଇଗଲା, ବର୍ଷା ଉଠିଗଲା। ଆମ ଭୋଜିଟା ସରିଯାଉ, ତାପରେ ବର୍ଷା ହେଲେ ଚଳିବ, ନହେଲେ ବର୍ଷା ହେଲେ ଭୋଜିରେ ପାଣି ପଶିଯିବ। ବାସ୍ନା ପୁରା ବଢ଼ିଆ ବାସ୍ନା ହେଉଛି ପୁରା ଚିକେନ୍ କଷାର, ପୁରା ଯେମିତି ହୋଟେଲରେ ଯେମିତି କଷା ହୁଏ ସେମିତି ବାସ୍ନା। ବର୍ତ୍ତମାନ ଚିକେନ୍ ସବୁ ପିଆଜ, ଅଦା, ରସୁଣ ପେଷ୍ଟ ସବୁ, ହଳଦୀ ମ୍ୟାରିନେସନ୍ ହେଇଥିଲା, ମ୍ୟାରିନେସନ୍ ହେଇକି ଏବେ ପଡ଼ିବ। ବର୍ତ୍ତମାନ କଷା ହେଉଛି ମୋବାଇଲରେ। ଏବେ ନା କିଛି ନାହିଁ। ଏବେ ବର୍ତ୍ତମାନ ଏବେ ଚିକେନ୍ ପଡ଼ିଯାଇଛି, କଷା ହେବ 10, 5, 15, 20 ମିନିଟ୍, ତାପରେ ଯାଇକି ହେଇଯିବ। ଆଉ ବିରିୟାନୀ ଟପରେ ହେବ, ଟପ ଉପରେ ରେଡ଼ି ଅଛି ବିରିୟାନୀ ପାଇଁ। କଷା ହେଉଛି ଏବେ, ପାଣି ଦିଆହେଇକି ତାକୁ ଘୋଡ଼ା ହେବ, 10 ମିନିଟ୍ ପୁରା ରେଷ୍ଟ ଦିଆହେବ। 10 ମିନିଟ୍ ପରେ ତାପରେ ଯାଇକି କାଢ଼ିକି ତାକୁ ଭଲରେ କଷା ହେବ। ଆଉ ଥାଳି ଘୋଡ଼ା ହେବ, ଥାଳି। ବର୍ତ୍ତମାନ ପାଣି ଦିଆହେଲା। ସେଥିରେ ଥୋଇଦେ। ହଁ, ବର୍ତ୍ତମାନ ଏବେ ଘୋଡ଼ା ହେଇଛି, ଆଉ କଷା ହେବ ଚିକେନ୍, ତାପରେ ଯାହା ହେବ। ବର୍ତ୍ତମାନ ଏବେ ଦହି ପଇଲା, ଦହି ପାଣି ତାର ହେବ ରାଇତାଟା। ଦହି ପଇଲା, ତାପରେ କାକୁଡ଼ି, ଗୋଟେ କାକୁଡ଼ି କଟା ହେଉଛି, କାକୁଡ଼ି ପଡ଼ିବ, ପିଆଜ ପଡ଼ିବ, ଲଙ୍କା ସବୁ ପଡ଼ିବ ଆଉ ଲୁଣ। ଆଉ ବର୍ତ୍ତମାନ ଏବେ ପିଆଜ ପଡ଼ିଗଲା, କାକୁଡ଼ି ପଡ଼ିଯାଇଛି, ପିଆଜ ପଡ଼ିଲା, ଆଉ ଗୋଟେ ପିଆଜ ପଡ଼ିବ। ଲଙ୍କା ବି ପଡ଼ିଗଲା, ଏବେ ଲୁଣ ପଡ଼ିବ ଆଉ ତାପରେ ଆଉ ଟିକେ ପାଣି ପଡ଼ିକି ଗୋଳା ହେବ। ଆଉ ପୋଦିନା କିଛି ପଡ଼ିଯିବ, ପୋଦିନା ପତ୍ର। ତାପରେ ପୁରା ଦହି ପାଣି ରେଡ଼ି। ତା ସେପଟେ ଚିକେନ୍ କଷା ହେଉଛି, ତାପରେ ହେଇଯିବ। ଏବେ ରେଡ଼ି ଟପରେ ପୁରା ଚିକେନ୍ କଷା ହେଉଛି। ଏବେ ରାଇସ୍ ପଡ଼ିବ ତା ଉପରେ, ଗାର୍ନିସିଂ ହେବ। ଆଉ ବୁଝିଲେ ଢାଳିଦେ। ତାପରେ ପିଆଜ ଅଛି, ପିଆଜ ଟିକେ ପଡ଼ିବ। ଏବେ ଦେଖନ୍ତୁ ପୋଦିନା ପଡ଼ିବ। ଏବେ ବିରିୟାନୀ ମସଲା ପଡ଼ିଲା। ଏଇଟା ନ ପକେଇଲେ ବିରିୟାନୀ ଭଳିଆ ଲାଗିବନି, ଭାତ ଚିକେନ୍ ଗୋଳେଇଲା ଭଳିଆ ଲାଗିବ। ତାପରେ ଆଉ ବଳକା ରାଇସ୍ ସବୁ ପଡ଼ିବ। ଦେଖନ୍ତୁ, ଏବେ ଟିକେ ଦମ୍ ଦିଆହବ ଆଉ ଚାପଟା ପଡ଼ିକି ଆଉ। ଗୋଟେ କ'ଣଟା କ'ଣ ତ ଦେଖା ଦେଖା। ଦେଖନ୍ତୁ, ପୁରା ବିରିୟାନୀ ରେଡ଼ି। ଏବେ ଖିଆ ହେବ ଆଉ। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି, ଏବେ ବଢ଼ା ହେବ ବିରିୟାନୀ। ଗ୍ରେଭି, ରାଇତା।